ଦୀର୍ଘ ବର୍ଷ ପରେ ପ୍ରତୀକ୍ଷାର ଅନ୍ତ ଘଟିଲା। ଓଡ଼ିଶାକୁ ଫେରିଲା ଡାକୋଡା ବିମାନ। ବହୁ ପ୍ରତୀକ୍ଷିତ ଡାକୋଡା ବିମାନ ପହଞ୍ଚିଲା ଓଡ଼ିଶାରେ। କୋଲକାତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅସୁରକ୍ଷିତ ଭାବରେ ରହିଥିଲା ବେଳେ ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅଣାଯାଉଛି। ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ଟି ଟ୍ରଲର ଲୋଡିଂ କରାଯାଇ ଓଡ଼ିଶା ଅଣାଯାଇଛି। Air space research development centre ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିମାନର ଅଂଶବିଶେଷକୁ ପୃଥକ କରିବା ନିମିତ୍ତ 5 ଜଣ ଯନ୍ତ୍ରୀ କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି ଏବଂ ହୃଷିକେଶ ଜେନା ପ୍ରମୁଖ ନିୟୋଜିତ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜୀବନୀ ଏବଂ ସ୍ମୃତି ସହିତ ଜଡ଼ିତ ଏହି ଡାକୋଡା ବିମାନ। ଏହି ଡାକୋଡା ବିମାନରେ 1947 ମସିହାରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁଲତାନ ସଜହରୀଙ୍କୁ ଉଦ୍ଧାର କରିଥିଲେ ଝଡ଼ର ଇଗଲ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାହା ଆଜି ଓଡ଼ିଶାରେ ପହଞ୍ଚିଛି ପଶ୍ଚିମବଙ୍ଗର ସ୍ୱତନ୍ତ୍ର ପୋଲିସ ସହାୟତାରେ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥଠାରେ ପହଞ୍ଚିଥିଲା। ସେଠାରୁ ଓଡ଼ିଶା ପୋଲିସର ଏକ ପ୍ଲାଟୁନ୍ ଫୋର୍ସ ଜାତୀୟ ରାଜପଥ ପୋଲିସ ଭ୍ୟାନ୍ ସୁରକ୍ଷା ଦେଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।